ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 24/2/25 ସୋମବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ପ୍ରସଙ୍ଗ ହଜିଲା ଦିନର କଥା। ମୁଖ୍ୟ ଉଦ୍ଦେଶ୍ୟ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ସମ୍ପର୍କରେ ଜାଣିବେ। OD 403 ହେଲା ୟେଲୋ କୋଡ୍। ପିଲାମାନେ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ସମ୍ପର୍କରେ କହିବେ ଆଉ ଜାଣିବେ। ଚିତ୍ର ହେଲା TLM। ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ଦୀପଶିଖା, ଶିଶୁର ମୌଳିକ ଅଧିକାର। OD 501 ହେଲା ୟେଲୋ କୋଡ୍। ପିଲାମାନେ ଶିଶୁର ମୌଳିକ ଅଧିକାର ଓ ସୁରକ୍ଷା ସମ୍ପର୍କରେ ଜାଣିବେ। ଶିକ୍ଷା ଶିଶୁର ମୌଳିକ ଅଧିକାର ଓ ଏଥିରୁ ବଞ୍ଚିତ କରାଇବା ଆଇନତଃ ଅପରାଧ ବୋଲି ସେ ବିଷୟରେ ପିଲାମାନଙ୍କୁ ସଚେତନ କରାଇବି ଆଉ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍। ଫୋର୍ଥ କ୍ଲାସ୍ର ଟପିକ୍ ହେଲା follow up lesson after a bath, specific objective recite କରିବେ ଆଉ ରାଇଟିଂ। EN 404 ହେଲା yellow code. The students will write, recite the song and answer the questions. Tell the students to recite the song and discuss following questions. ଯେଉଁଟାର କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି ଆଉ ଆନ୍ସର୍ ପିଲାମାନଙ୍କୁ ଲେଖିବାକୁ ଦେବି। ଫିଫ୍ଥ କ୍ଲାସ୍ର ଟପିକ୍ ହେଲା A Mug for Mahatma, fill the blank. EN 508 ହେଲା yellow code. The students will fill the blanks with correct word. ଯେଉଁଟାକି ବ୍ରାକେଟ୍ରେ ଦିଆଯାଇଛି, ସେ ଚୁଜ୍ କରିକି କରିବେ। Tell the students to fill the blanks choosing appropriate word given in the box. ଯେଉଁଟାକି ସେ ବ୍ରାକେଟ୍ରେ ଦିଆଯାଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇକି ଶୂନ୍ୟସ୍ଥାନ ପୂରଣ କରିବେ। ଯେଉଁଟାକି ସେ ନେରେସନଟାକୁ ଗାନ୍ଧିଜୀଙ୍କ ଇଏରେ ମୁଁ ପଢ଼ିବି ଆଉ ସେଠି କ'ଣ ବସିବ ସେଟାକୁ ସେ ଲେଖିବେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ସାଧାରଣ ଦୁର୍ଘଟଣା, କାହିଁକିନା ପୁନରାଲୋଚନା ଚାଲିଛି। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। E 409 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରି ଉତ୍ତର ଲେଖିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଆମ ପ୍ରଗତି। ଅଭ୍ୟାସ କାର୍ଯ୍ୟର 4ରୁ 7 ନମ୍ବର କରିବେ। E 512 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଚତୁର୍ଥ ପିରିୟଡ଼ 12ଟାରୁ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, କ୍ୟାଲେଣ୍ଡର ତିଆରି କରିବା ପ୍ରସଙ୍ଗ। ଅଭ୍ୟାସ କାର୍ଯ୍ୟ 1 ଆଉ 2 ନମ୍ବର କରିବେ। M 418 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ ଗଣିତ ଧାରା, ପ୍ରସଙ୍ଗ ସମୟର ମାପ। ଅଭ୍ୟାସ କାର୍ଯ୍ୟ 4, 5, 6 ନମ୍ବର କରିବେ। M 514 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ଚିତ୍ର ସମ୍ପର୍କିତ ଆଲୋଚନା କରିବି। E 406 ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ସମ୍ପର୍କିତ ଆଲୋଚନା କରିବେ ଓ ଦୂଷିତ ଖାଦ୍ୟ ଦ୍ୱାରା ହେଉଥିବା ରୋଗ ସମ୍ପର୍କିତ ଆଲୋଚନା କରିବେ। ଚିତ୍ର ହେଲା TLM। କେଉଁ ଖାଦ୍ୟ ଖାଇବା ଉଚିତ ଓ କେଉଁ ଖାଦ୍ୟ ଖାଇବା ଅନୁଚିତ, ସେ ସମ୍ପର୍କରେ ଚିତ୍ର ମାଧ୍ୟମରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ସ୍ୱାସ୍ଥ୍ୟ ଓ ରୋଗ, ପ୍ରତିଷେଧକ ଟୀକା ସମ୍ପର୍କରେ ଜାଣିବେ। E 502 ହେଲା ୟେଲୋ କୋଡ୍। ପିଲାମାନେ ଜନ୍ମରୁ 10 ବର୍ଷ ମଧ୍ୟରେ ଦିଆଯାଉଥିବା ପ୍ରତିଷେଧକ ଟୀକା ସମ୍ପର୍କରେ ଆଲୋଚନା କରିବେ। ଆଗରୁ ପଢ଼ିଛନ୍ତି, ତା ସହିତ ଆଉ ଟିକେ ରିଭିଜନ କରିକି ପିଲାମାନଙ୍କୁ ପ୍ରଶ୍ନ ଦେବି। ସାରଣୀ ହେଲା TLM। ସାରଣୀକୁ ଦେଖେଇବି କେଉଁ ସମୟ କେଉଁ ବୟସରେ କେଉଁ ଟୀକା ନେବା ଉଚିତ। ଜନ୍ମରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯାଉଥିବା ଟୀକା ସମ୍ପର୍କରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ଶ୍ରେଣୀ ପିଲା ପାଠ 16ର କାର୍ଯ୍ୟଫର୍ଦ୍ଦ 2 କରିବେ। ୟେଲୋ କୋଡ୍ M 405। ପିଲାମାନେ ଟଙ୍କା ପଇସାର ହିସାବ କରି ଉତ୍ତର ଲେଖିବେ। ପଞ୍ଚମ ଶ୍ରେଣୀ ପାଠ 17, ଆକଳନ ଫର୍ଦ୍ଦ ପୂରଣ କରିବେ। ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବେ। M 504 ହେଲା ୟେଲୋ କୋଡ୍। ପିଲାମାନେ ଭଗ୍ନ ସଂଖ୍ୟାକୁ ଦଶମିକ ଓ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ନିର୍ଣ୍ଣୟ କରିବେ। କାର୍ଯ୍ୟପୁସ୍ତିକା TLM, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍, ଯେଉଁଟାକି 24 ତାରିଖର।